ନମସ୍କାର, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟର ପାର୍ଟ 4, ଟିସୁତନ୍ତ୍ରର ପାର୍ଟ 4। ତେବେ ଆମେ ଏହାର ପୂର୍ବ ଭିଡ଼ିଓରେ ଦେଖିଥିଲେ ଟିସୁକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି: ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ସ୍ନାୟୁ ଟିସୁ। ଏବଂ ଏପିଥେଲିଆଲ ଟିସୁକୁ ଆମେ ଏହାର ପୂର୍ବ ଭିଡ଼ିଓରେ କମ୍ପ୍ଲିଟ୍ କରିସାରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ସଂଯୋଜକ ଟିସୁ ବା ଯାହାକୁ ଇଂଲିଶରେ କୁହାଯାଏ କନେକ୍ଟିଭ୍ ଟିସ୍ୟୁଜ୍। ତେବେ ସଂଯୋଜକ ଟିସୁ ବା କନେକ୍ଟିଭ୍ ଟିସ୍ୟୁର କାମ କ'ଣ? ଏହାର ମେନ୍ କାମ ହେଉଛି ଏଇଟା ଆମ ଶରୀରର ବିଭିନ୍ନ ଅଂଶକୁ ଆମର ସଂଯୋଗ ବା କନେକ୍ଟ କରିଥାଏ। ଅଙ୍ଗଗୁଡ଼ିକର ଶରୀରର ଗତିବିଧି ଦ୍ୱାରା ବିସ୍ଥାପିତ ହେବାକୁ ପ୍ରତିରୋଧ କରେ। ମାନେ ଯେମିତି ଆମର ମୁଭମେଣ୍ଟ ହେଉଛି, ଶରୀରର ମୁଭମେଣ୍ଟ ହେଉଛି, ତା ଅନୁସାରେ କ'ଣ ଆମ ବଡ଼ିରେ ବି ଯେଉଁ ଆମର ଅର୍ଗାନ୍ସ ଗୁଡ଼ିକ ଅଛି, ସେଗୁଡ଼ିକ ବି ଏପଟ ସେପଟ ହେଇଯାଆନ୍ତା, କିନ୍ତୁ ଏପରି ହୁଏ ନାହିଁ। କାହିଁକି? ଏଇ ସଂଯୋଜକ ଟିସୁ ଯୋଗୁଁ ଆମର ଶରୀରର ମୁଭମେଣ୍ଟ ହେଲେ ମଧ୍ୟ ଆମ ଅଙ୍ଗ ଗୁଡ଼ିକ ଯେଉଁ ସ୍ଥାନରେ ରହିବା କଥା ସେଇ ସ୍ଥାନରେ ରହିଥାନ୍ତି। ଏଇଟା ଗୋଟେ ପ୍ୟାକିଂ ସାମଗ୍ରୀ ପରିକା କାମ କରେ। ଯେମିତି ଆମେ ଧର ତୁମେ ଦେଖିଥିବ ସବୁ ଆମାଜନ୍, ଫ୍ଲିପକାର୍ଟରୁ ତୁମର ଯେଉଁ ସବୁ ଅର୍ଡ଼ର୍ସ ଡେଲିଭରି ଆସେ, ଦେଖିବ ଗୋଟେ ଛୋଟ ଜିନିଷ ପାଇଁ ତା ଉପରେ କେତେ ଯେଉଁ ବବଲ୍ ରାପର୍ ଗୁଡ଼ା ପ୍ୟାକିଂ କରାହେଇଥାଏ। କ'ଣ ପାଇଁ ସେଇଟା କରାହେଇଥାଏ? ସୋ that ସେ ଜିନିଷଟାର କିଛି ଡ୍ୟାମେଜ୍ ନ ହଉ, ସେ ଜିନିଷଟା ଆମେ ମାନେ ଯେମିତି ପ୍ୟାକିଂ କରିକି ପଠା ହେଇଛି ସେହିପରିକା ରହୁ। ସେହିପରି ସେମ୍ ସେହି କାର୍ଯ୍ୟ କରିଥାଏ ଆମର ସଂଯୋଜକ ଟିସୁ। ଆମର ବଡ଼ିର ଯେତେକ ଅର୍ଗାନ୍ ରହିଛି, ସେଇଟା ମାନିନିଅ ତୁମ ପାର୍ସଲ, ଏବଂ ସଂଯୋଜକ ଟିସୁ ହେଲା ତା ଉପରେ ଯେଉଁ ବବଲ୍ ରାପିଂ ବା ତାକୁ ପ୍ୟାକିଂ କରିବା ପାଇଁ ଯେଉଁ ସାମଗ୍ରୀ ଦିଆଯାଇଥାଏ। ତେବେ ଏଇ ଯେଉଁ ସଂଯୋଜକ ଟିସ୍ୟୁରେ ଯେଉଁ କୋଷ ଗୁଡ଼ିକ ଥାଏ, ସେମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ବା intercellular space is very high. ମାନେ ସଂଯୋଜକ ଟିସ୍ୟୁଟା କିପରି ଗଠିତ? କେତେ ଗୁଡ଼ିଏ ସେଲ୍କୁ ନେଇକି। ତେବେ ଏ ସେଲ୍ ଭିତରେ ତୁମର ଯେଉଁ ଇଣ୍ଟରସେଲୁଲାର ସ୍ପେସ୍ ଥାଏ, ସେଇଟା ବହୁତ ଅଧିକା। ଏବଂ ଏ କୋଷ ଗୁଡ଼ିକ କେଉଁଥିରେ ଥାନ୍ତି? ସେମାନେ ଗୋଟେ ମ୍ୟାଟ୍ରିକ୍ସରେ ପ୍ରେଜେଣ୍ଟ ଥାନ୍ତି। ଓକେ, ମାନେ ଏଇଟା ଧର କୋଷ ହେଇଗଲା, ଏଗୁଡ଼ିକ ହେଲା ମ୍ୟାଟ୍ରିକ୍ସ, ଏବଂ ସେଇ ମ୍ୟାଟ୍ରିକ୍ସ ଭିତରେ ମାନେ କ'ଣ ତାର ଇଣ୍ଟରସେଲୁଲାର ସ୍ପେସ୍ ବହୁତ ଅଧିକ ଥାଏ। ସେ କୋଷ ଗୁଡ଼ିକ ମ୍ୟାଟ୍ରିକ୍ସରେ ପ୍ରେଜେଣ୍ଟ ଥାନ୍ତି। ଏବଂ ସେ ମ୍ୟାଟ୍ରିକ୍ସ ଗୁଡ଼ିକ ଜେନେରାଲି କ'ଣ ହୋଇଥାଏ? ଜେଲି ଷ୍ଟ୍ରକ୍ଚର ହୋଇଥାଏ କିମ୍ବା ଫ୍ଲୁଇଡ଼ ବା ତରଳ ପଦାର୍ଥ କିଛି ହେଇଥାଏ କିମ୍ବା କିଛି ଘନ ବା କଠିନ ମଧ୍ୟ ହୋଇପାରେ। ମାନେ ଏକଦମ ଲିକ୍ୱିଡ଼ ବି ହୋଇପାରେ, କଠିନ ବି ହୋଇପାରେ, ନହେଲେ ସେମି ଲିକ୍ୱିଡ଼ ଲାଇକ୍ ଜେଲି, ଏବଂ ତାର ଡେନ୍ସିଟି ମଧ୍ୟ ଅଧିକ ହୋଇପାରେ। ତେବେ ଏଗୁଡ଼ିକ ଆମେ ଦେଖିଲେ ସଂଯୋଜକ ଟିସ୍ୟୁର କ'ଣ ଗୁଣ ଗୁଡ଼ିକ। ତେବେ ସଂଯୋଜକ ଟିସ୍ୟୁରେ ଆମେ ଯଦି ଦେଖିବା, ଗୋଟେ ତରଳ ସଂଯୋଜକ ଟିସ୍ୟୁ ଥାଏ। ତରଳ ମାନେ ସେଥିରେ ତୁମର ସେ ମ୍ୟାଟ୍ରିକ୍ସଟା ହିଁ ଫ୍ଲୁଇଡ଼। ତାର ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ହେଉଛି ରକ୍ତ ଏବଂ ଲିମ୍ଫ। ତ ସଂଯୋଜକ ଟିସ୍ୟୁ ପରି ତରଳ ସଂଯୋଜକ ଟିସ୍ୟୁର ମଧ୍ୟ କାମ ହେଉଛି ସେମ୍। ଏଇଟା ଶରୀରର ବିଭିନ୍ନ ଅଂଶକୁ କନେକ୍ଟ କରିଥାଏ ଏବଂ ଶରୀରର ଏକ କଣ୍ଟିନ୍ୟୁଟି ବଜାୟ ରଖେ। ଓକେ, ତେବେ ରକ୍ତ ବିଷୟରେ ଆମେ ଡିଟେଲରେ ପଢ଼ିବା। ରକ୍ତ ହେଉଛି ଗୋଟେ କ'ଣ? ତରଳ ସଂଯୋଜକ ଟିସ୍ୟୁ ବା ଫ୍ଲୁଇଡ଼ କନେକ୍ଟିଭ ଟିସ୍ୟୁ। ରକ୍ତରେ ଯେଉଁ କୋଷ ଗୁଡ଼ିକ ଥାନ୍ତି, ଆମେ ଯେପରି ଆଗରୁ ପଢ଼ିଛେ, ଏଇଟା କେଉଁଥିରେ ଥାଏ? ଗୋଟେ ମ୍ୟାଟ୍ରିକ୍ସରେ ଥାଏ। ସେଇ ମ୍ୟାଟ୍ରିକ୍ସକୁ କ'ଣ କୁହାଯାଏ? ପ୍ରଲସି ବା ପ୍ଲାଜମା ବୋଲି କୁହାଯାଏ। ଓକେ, ଆମର ଯେଉଁ ବ୍ଲଡ଼ରେ ଯେଉଁ ସେଲ୍ସ ଗୁଡ଼ିକ ଥାଏ, ବ୍ଲଡ଼ ସେଲ୍ସ ଗୁଡ଼ିକ ଯେଉଁଗୁଡ଼ିକ ଆମେ ଆଗକୁ ପଢ଼ିବା, ସେ ବ୍ଲଡ଼ ସେଲ୍ସ ଗୁଡ଼ିକ କାହା ଭିତରେ ପ୍ରେଜେଣ୍ଟ ରୁହନ୍ତି? ପ୍ଲାଜମା ଭିତରେ ପ୍ରେଜେଣ୍ଟ ରହିଥାଏ। ସେ ବ୍ଲଡ଼ ସେଲ୍ସର ଯେଉଁ ମ୍ୟାଟ୍ରିକ୍ସ ଥାଏ, ତାକୁ କୁହାଯାଏ ପ୍ଲାଜମା। ଓକେ, ତେବେ ଏଇ ରକ୍ତକୋଷ ବା ବ୍ଲଡ଼ ସେଲ୍ସ ହେଉଛନ୍ତି ତିନି ପ୍ରକାରର। ଓକେ, କ'ଣ କ'ଣ ସେଇ ତିନି ପ୍ରକାରର? ପ୍ରଥମଟି ହେଉଛି ଲୋହିତ ରକ୍ତକଣିକା ବା ରେଡ୍ ବ୍ଲଡ଼ କର୍ପସଲ୍ସ, ଶ୍ୱେତ ରକ୍ତକଣିକା ବା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ ଏବଂ ତୃତୀୟଟି ହେଉଛି ଅଣୁଚକ୍ରିକା ବା ପ୍ଲାଟଲେଟ୍। ଓକେ, ଏଇଠି ଯଦି ଆମେ ଗୋଟେ ଡାଇଗ୍ରାମ ଦେଖିବା, ଦେଖ, ଏଇଟା ତୁମର ଧର ଗୋଟେ ଭେନ୍ କି ଆର୍ଟେରୀ, ତା ଭିତରେ ବ୍ଲଡ଼ ଥାଏ। ତ ସେ ବ୍ଲଡ଼ରେ ଦେଖ, ତୁମର ଯେଉଁ ରେଡ୍ ରେଡ୍ ଦେଖାଯାଉଛି, ସେଗୁଡ଼ିକ ହେଉଛନ୍ତି RBC, ଯେଉଁ ଧଳା ଧଳା ଦେଖାଯାଉଛି ସେଇଟା ହେଲା WC, ଏବଂ ଏଇ ଯେଉଁ ଷ୍ଟାର ଆକାରର ଦେଖାଯାଉଛି, ସେଗୁଡ଼ିକ ହେଲେ ପ୍ଲାଟଲେଟ୍। ଏବଂ ଏଇ ଯେଉଁ ତରଳ ପଦାର୍ଥଟି ଅଛି ତା ଭିତରେ ପୁରା, ଯାହା ଭିତରେ କି ଏମାନେ ଭାସୁଛନ୍ତି, ତାକୁ କୁହାଯାଏ ପ୍ଲାଜମା। ତେବେ ବ୍ଲଡ଼ରେ ତୁମର ପ୍ଲାଜମା ଥାଏ 55%, RBC ଥାଏ 41% ଏବଂ WBC ଆଉ ପ୍ଲାଟଲେଟ୍ ମିଶିକି ଥାଆନ୍ତି 4%। ଓକେ, ତେବେ ତୁମର ଏଇ ଯେଉଁ ପ୍ଲାଜମାରେ ମେନଲି କ'ଣ ଥାଏ? ପ୍ଲାଜମାରେ ମେନଲି ତୁମର ଜଳୀୟ ଅଂଶ ହିଁ ଥାଏ 90ରୁ 92% ଏବଂ ତା ସହିତ ସେଥିରେ ବିଭିନ୍ନ ସଲ୍ଟ ବା ଲବଣ, ପ୍ରୋଟିନ୍ ଏବଂ ହରମୋନ୍ ଇତ୍ୟାଦି ମଧ୍ୟ ଥାଆନ୍ତି। ତେବେ ରକ୍ତର କାର୍ଯ୍ୟ କ'ଣ କେବେ ତୁମେମାନେ ଭାବିଛ? ଦେଖ, ତୁମର ଯେଉଁ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟଟା କ'ଣ ପ୍ରଥମେ ଆମେ ପାଟି ଦ୍ୱାରା ନେଉଛେ, ସେଇଟା ତାପରେ ଧୀରେ ଧୀରେ ଆମ ଷ୍ଟୋମାକ୍କୁ ଯାଉଛି। ଷ୍ଟୋମାକ୍ରୁ କୁଆଡ଼େ ଯାଉଛି? ମାନେ ଆମର ଖାଦ୍ୟ ନଳୀ ଦେଇକି ଷ୍ଟୋମାକ୍ରେ ଯାଉଛି। ଷ୍ଟୋମାକ୍ରୁ ଯାଉଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍, ଯେଉଁ କ୍ଷୁଦ୍ର ଯନ୍ତ୍ର ଏବଂ ବୃହତ୍ ଯନ୍ତ୍ର। ତ ଖାଦ୍ୟରୁ ଯାହା ବି ଆମର ନ୍ୟୁଟ୍ରିଏଣ୍ଟ ବାହାରେ ବା ପୋଷଣ ବାହାରେ, ସେସବୁ କେଉଁଠି ଆବଜର୍ପସନ୍ ହୁଏ? ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଯେତେବେଳେ ଖାଦ୍ୟ ପହଞ୍ଚେ, ସେତେବେଳେ ହିଁ ତୁମର ଯେଉଁ ଅବଶୋଷଣ କୁହନ୍ତି, ନ୍ୟୁଟ୍ରିଏଣ୍ଟର ଅବଶୋଷଣ ବା ଆବଜର୍ପସନ୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ହେଇଥାଏ। ସେଇ ଯେଉଁ ତୁମର ନ୍ୟୁଟ୍ରିଏଣ୍ଟସ୍ ଆବଜର୍ଭ ହେଇକି କେଉଁଠିକି ଯାଏ? ତୁମର ରକ୍ତକୁ ଯାଇଥାଏ। ତ ରକ୍ତ ଦ୍ୱାରା ସେଇ ଯେଉଁ ପରିପାକ ଖାଦ୍ୟ ବା ସେ ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ିକ ଏବଂ ତା ସହିତ ତୁମର ଅମ୍ଳଜାନ, ଅଙ୍ଗାରକାମ୍ଳ, ତାକୁ ଛାଡ଼ିକି ମଧ୍ୟ କିଛି ହରମୋନ୍, ଭିଟାମିନ୍, ଲବଣ ଏବଂ ବର୍ଜ୍ୟବସ୍ତୁ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଓକେ, ମାନେ ରକ୍ତଟା ଆମର ଗୋଟେ, ମାନେ ଯେମିତି ଗୋଟେ ଟ୍ରକ୍ ଭାବିଦିଅ, ସେ କ'ଣ ଟ୍ରାନ୍ସପୋର୍ଟରେ ଆମକୁ ହେଲ୍ପ କରୁଛି, ଜିନିଷ ନେଇକି ଯାଉଛି, ଜିନିଷ ନେଇକି ଆସୁଛି। ମାନେ ଧର ଟ୍ରକ୍ ଦୁଇଟା ପଏଣ୍ଟ ଅଛି। ଓକେ, ଏଇଟା ଧର ତୁମର ପଏଣ୍ଟ 1, ପଏଣ୍ଟ 2। ତ ଏଇ ଜାଗାରୁ ଏଇ ଜାଗାକୁ ଜିନିଷ ନେଇକି ଯାଉଛି, ପୁଣି ନେଇକି ଆସୁଛି। ରକ୍ତ ମଧ୍ୟ ସେମ୍ ଗୋଟେ ଟ୍ରାନ୍ସପୋର୍ଟର କାମ କରିଥାଏ। ତୁମର ବିଭିନ୍ନ ଅଙ୍ଗକୁ ଏହା କ'ଣ ପହଞ୍ଚାଇଥାଏ? ତୁମର ଯେଉଁ ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚାଇଥାଏ, ତା ସହିତ ଅଙ୍ଗ ଯେଉଁଠି ଅମ୍ଳଜାନ ଦରକାର ସେଠିକି ପହଞ୍ଚାଇଥାଏ। ଅଙ୍ଗାରକାମ୍ଳ ବିଭିନ୍ନ ଅଙ୍ଗରୁ ଆଣିକି ଆମର ଲଙ୍ଗସରୁ ଥ୍ରୁରେ ଆମର ସେଇଟା ଆମର ନାକ ବାଟେ ବାହାର କରେ। ବର୍ଜ୍ୟବସ୍ତୁ ମଧ୍ୟ ରକ୍ତ ଥ୍ରୁରେ ବାହାରକୁ ଆସେ। ଓକେ, ତେବେ ଏସବୁ ରହିଲା ତୁମର ରକ୍ତର କାର୍ଯ୍ୟ। ତେବେ ରକ୍ତର pH ସେଇଟା ହେଉଛି 7.4, ମାନେ ସ୍ଲାଇଟଲି ସେଇଟା ବେସିକ୍। ତୁମର 7ଟା ହେଉଛି neutral, less than 7 is acidic, greater than 7 is basic। ତ ରକ୍ତଟା ହେଉଛି ସ୍ଲାଇଟଲି ବେସିକ୍। ତାର ସ୍ୱାଦଟା ଯଦି ଦେଖିବ, ଯେହେତୁ ଏଇଟା ସ୍ଲାଇଟଲି ବେସିକ୍, ତାର ସ୍ୱାଦ ହେଉଛି ଖାରୁଆ ଲାଗେ, ସେଇଟା କ୍ଷାରୀୟ ଏବଂ ଟିକେ ଲୁଣିଆ ଲାଗେ। ଏବଂ ଜଣଙ୍କ ଶରୀରରେ ଆମେ ଯଦି ଦେଖିବା, 5 to 6 litres of blood total ଥାଏ। ଓକେ, ତେବେ ରକ୍ତରେ ଯେଉଁ ସବୁ ସଲ୍ଟ ଗୁଡ଼ିକ ଥାଆନ୍ତି, ସେଗୁଡ଼ିକ ନାଁ କ'ଣ? Chloride, carbonate, bicarbonate, sulphate, phosphate। ଏହି ଲବଣ ଗୁଡ଼ିକ ସୋଡ଼ିୟମ, କ୍ୟାଲସିୟମ ଓ ଲୌହଯୁକ୍ତ ହୋଇଥାନ୍ତି। ଓକେ, ତେବେ ରକ୍ତରେ ମୁଁ କହିଛି ଲବଣ ଛଡ଼ା ବିଭିନ୍ନ ଜୈବିକ ପଦାର୍ଥମାନ ଥାଆନ୍ତି, ଯେପରିକି ପ୍ରୋଟିନ୍, ଆଲବୁମିନ୍, ଗ୍ଲୋବୁଲିନ୍, ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଏଇସବୁ ପ୍ରୋଟିନ୍ ଗୁଡ଼ିକ ମଧ୍ୟ ରକ୍ତରେ ଥାଆନ୍ତି। ରକ୍ତରେ ଗୋଟେ ହେପାରିନ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟା କ'ଣ କରେ? ତୁମର ହାତ କଟିଗଲେ ସାଙ୍ଗେ ସାଙ୍ଗେ, ଅଳ୍ପ ଯଦି କଟିଯାଉଛି, ସେଇଟା କ'ଣ ହେଉଛି? ଆପେ ଆପେ ସାଙ୍ଗେ ସାଙ୍ଗେ ନିଜେ ବାନ୍ଧି ହେଇଯାଉଛି। ତ କ'ଣ ପାଇଁ? ସେ ଜମାଟ ବାନ୍ଧିବାକୁ ସାହାଯ୍ୟ କରେ କିଏ? ରକ୍ତରେ ଥିବା ହେପାରିନ୍। ରକ୍ତ ନିଜର ଜମାଟ ବାନ୍ଧିବା ଓ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ଶରୀରକୁ ସୁରକ୍ଷା ପ୍ରଦାନ କରିଥାଏ। ଓକେ, ରକ୍ତ ଆମକୁ କିପରି ସୁରକ୍ଷା ପ୍ରଦାନ କରିଥାଏ? ରକ୍ତରେ ଯେଉଁ ତୁମର କୋଷ ଗୁଡ଼ିକ ଅଛନ୍ତି, ମେନଲି ତୁମର WBC ଆଉ ପ୍ଲାଟଲେଟ୍, ସେମାନେ କ'ଣ କରନ୍ତି? ତୁମର ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ ପ୍ଲାଟଲେଟ୍ ଏବଂ ପ୍ରତିରୋଧକ ଶକ୍ତି କିଏ ବଢ଼େଇଥାଏ? ତୁମର WBC। ଏବଂ RBC ତୁମର ହିମୋଗ୍ଲୋବିନ୍ ସହିତ ସେଇଟା ଯୋଡ଼ି ହୋଇକି ଅକ୍ସିଜେନକୁ ବିଭିନ୍ନ ଅଂଶକୁ ପଠାଇଥାଏ। ଓକେ, ଏଇଠି ଦେଖ ତୁମର ବ୍ଲଡ଼ର ଗୋଟେ ଚିତ୍ର। ଏଇଗୁଡ଼ା ହେଇଗଲେ RBC। Okay, ଏଇ ହ୍ୱାଇଟ୍ ଗୁଡ଼ା ହେଇଗଲେ WBC ଏବଂ ଏଇ ଷ୍ଟାର ଗୁଡ଼ା ହେଇଗଲେ ପ୍ଲାଟଲେଟ୍ ଏବଂ ଏଇ ଭିତରେ ଯେତକ ଏଇ ଲାଇଟ୍ ପିଙ୍କ ଜିନିଷ ଅଛି, ସେଗୁଡ଼ିକ କ'ଣ ହେଇଗଲେ? ପ୍ଲାଜମା। ତେବେ ଆମେ ଏବେ ଦେଖିବା RBC ବା ରେଡ୍ ବ୍ଲଡ଼ କର୍ପସଲ୍ସ ବା ଲୋହିତ ରକ୍ତ କଣିକା, ସେଇଟା କ'ଣ? ଦେଖ, ତୁମର ଏଇଟା ହେଉଛି ରକ୍ତକୋଷର, ରକ୍ତ ତିନୋଟି କୋଷ ଥାଏ, ତିନୋଟି ପ୍ରକାରର। ଏଇଟା ଗୋଟେ ପ୍ରକାରର କୋଷ ହେଉଛି RBC।
ତୁମେ ଯେମିତି ଦେଖିଥିବ, ପତ୍ରରେ ଗୋଟେ ପିଗମେଣ୍ଟ ଥାଏ, ତାର ନାଁ କ'ଣ? କ୍ଲୋରୋଫିଲ୍, ଯାହା ପାଇଁ ସେଇଟା ଗ୍ରୀନ୍ କଲର୍। ସେହିପରି ରକ୍ତରେ ମଧ୍ୟ ଗୋଟେ ପିଗମେଣ୍ଟ ଥାଏ, ଯେଉଁଟା ହେଉଛି ହିମୋଗ୍ଲୋବିନ୍, ଯେଉଁଥିପାଇଁ ତୁମର ଆର ରକ୍ତର କଲର୍ଟା ହେଉଛି ରେଡ଼୍। ଓକେ, ତ ଏଇ ହିମୋଗ୍ଲୋବିନ୍ କାମ କ'ଣ? ତୁମର ହିମୋଗ୍ଲୋବିନ୍ଟା ରକ୍ତ, ଏଇ ଯେଉଁ ଆରବିସିରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ସିଏ କ'ଣ କରେ? ଅକ୍ସିଜେନ୍ ସହିତ ମିଶିକି ଅକ୍ସିଜେନ୍କୁ ଶରୀରର ବିଭିନ୍ନ ଅଙ୍ଗକୁ ପଠାଇଥାଏ। ବିଭିନ୍ନ ଅଙ୍ଗକୁ ଅକ୍ସିଜେନ୍ ତ ଦରକାର ନା ତୁମର ଯେଉଁ, କାହିଁକି ଦରକାର? ଦେଖ, ତୁମେ ଯେଉଁ ରିଆକ୍ସନ୍ ପଢ଼ିଛ, ଗ୍ଲୁକୋଜ୍ ପ୍ଲସ୍ ଅକ୍ସିଜେନ୍, ସେଟା କ'ଣ ଦିଏ? Carbon dioxide plus energy plus water. ମାନେ ତୁମେ ଯେଉଁ ଖାଦ୍ୟ ଖାଉଛ, ତାର ସେ ଖାଦ୍ୟରୁ ଆମକୁ ଏନର୍ଜି କିପରି ମିଳୁଛି? ଖାଦ୍ୟଟା ହେଲା ଗ୍ଲୁକୋଜ୍, ମାନେ ସବୁ ଖାଦ୍ୟ ମାନେ ଫାଇନାଲି ଗ୍ଲୁକୋଜ୍ରେ ଧର ପରିଣତ ହେଲା। ସେ ଯେଉଁ ଖାଦ୍ୟ ଖାଉଛ, ଖାଦ୍ୟରୁ ଏନର୍ଜି କେମିତି ମିଳୁଛି? ସିଏ ଯେତେବେଳେ ଅକ୍ସିଜେନ୍ ସହିତ ରିଆକ୍ଟ କରୁଛି, ସେତେବେଳେ ସେ ମାନେ ଗ୍ଲୁକୋଜ୍ରୁ ଆମକୁ ଏନର୍ଜି ମିଳୁଛି ଏବଂ କାର୍ବନ ଡାଇଅକ୍ସାଇଡ଼ ଏବଂ ୱାଟର ମିଳୁଛି। କାର୍ବନ ଡାଇଅକ୍ସାଇଡ଼ ଯେଉଁଟାକି ଆମର ନାକରୁ ବାହାରି ଯାଉଛି ଆମର ଲଙ୍ଗ ସାହାଯ୍ୟରେ, ସେଇ ରକ୍ତ ଦ୍ୱାରା ହିଁ କାର୍ବନ ଡାଇଅକ୍ସାଇଡ଼ ତୁମର ଟ୍ରାନ୍ସପୋର୍ଟ ହେଉଛି। ଓକେ, ତେବେ ଶରୀରର ଯେଉଁ ବିଭିନ୍ନ ଅଂଶକୁ ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ଯଦି ନ ମିଳନ୍ତା ତାହେଲେ ଆମ ବଡ଼ିକୁ ଏନର୍ଜି ମିଳନ୍ତା ନାହିଁ କି କୌଣସି ଅଙ୍ଗ କାର୍ଯ୍ୟ କରିପାରନ୍ତେ ନାହିଁ। ତ ସେଥିପାଇଁ ଅକ୍ସିଜେନ୍ ଯେଉଁ ବିଭିନ୍ନ ଅଙ୍ଗକୁ ଦରକାର, ସେଇଟା କିଏ ପଠାଇଥାଏ? ସେଇଟା ବ୍ଲଡ଼ରେ ଯେଉଁ ଆରବିସି ଥାଏ ତା ଦ୍ୱାରା ପଠାଇ ଯାଇଥାଏ। ଏବଂ ଆରବିସିରେ କ'ଣ ଥାଏ? ହିମୋଗ୍ଲୋବିନ୍। ସେ ହିମୋଗ୍ଲୋବିନ୍ଟା ଅକ୍ସିଜେନ୍ ସହିତ ବାନ୍ଧି ହୋଇ HbO2 ନାମକ ଗୋଟେ ଜିନିଷ ତିଆରି ହୋଇଥାଏ, ଯେଉଁଟାକି ଶରୀରର ବିଭିନ୍ନ ଅଂଶକୁ ଯାଇକି ପହଞ୍ଚିଥାଏ। ଓକେ, ତାର ଆକାର ଯଦି ଦେଖିବା, ଦୁଇ ଅବତଳ ବା ବାଇ କନକେଭ୍ ତାକୁ କୁହନ୍ତି। ଓକେ, ଏମିତି କନକେଭ୍ଟା ଏମିତି ହେଇଥାଏ ନା, ଏଇଟା ହେଲା କନଭେକ୍ସ, ତ ଏଇଟା ଏଇଭଳିଆ ହେଇଥାଏ। ତାର ନ୍ୟୁକ୍ଲିୟସ୍ ନଥାଏ। ତାର ଆୟୁକାଳ ହେଲା 120 ଦିନ। ତ ତୁମର ଆରବିସି ତିଆରି ହେଉଥାଏ, ଡେଲି ଡେଲି ତିଆରି ହୁଏ, ଡେଲି ଡେଲି ନଷ୍ଟ ମଧ୍ୟ ହୁଏ। ବୁଝିପାରୁଛ? ତାର ନ୍ୟଷ୍ଟି ନଥିବାର ଗୋଟେ କାରଣ ଅଛି। ଯେତେବେଳେ ଆରବିସିଟା ବଢ଼ି ବଢ଼ିଯାଏ, ସିଏ କ'ଣ କରେ? ସିଏ ଚାହେଁ କି ମୁଁ ଯେତେ ଅକ୍ସିଜେନ୍ ମୋ ମାନେ ବଡ଼ିରେ ଧରିକି ରଖିବି, ସୋ that ମୁଁ ବିଭିନ୍ନ ଜାଗାକୁ ଅତିରୁ ଅଧିକରୁ ଅଧିକ ଅକ୍ସିଜେନ୍ ପହଞ୍ଚେଇ ପାରିବି। ତେଣୁକରି ସିଏ କ'ଣ କରେ? ତା ନ୍ୟୁକ୍ଲିୟସ୍କୁ ମଧ୍ୟ ବାହାର କରିଦିଏ। ଭାଇ, ତୁ ପଳା, ମୋତେ ଅକ୍ସିଜେନ୍ ନେଇକି ପହଞ୍ଚେଇବାର ଅଛି। ଓକେ, ତେବେ ରକ୍ତର ବର୍ଣ୍ଣ ଲାଲ ହେବାର କାରଣ କ'ଣ? ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଗୋଟେ ହେଲା ମାନେ ଗୋଟେ ପ୍ରୋଟିନ୍ କମ୍ପାଉଣ୍ଡ, ଯୌଗିକ ପୁଷ୍ଟିସାର, ଏବଂ ଏଇଟା କ'ଣ କରେ? ରକ୍ତର ଅମ୍ଳଜାନ ଅଙ୍ଗାରକାମ୍ଳକୁ ପରିବହନ କରିବାରେ ହେଲ୍ପ କରେ। ଓକେ, ତାପରେ ତୁମର ହେଉଛି WBC ବା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ ବା ତାକୁ ଶ୍ୱେତ ରକ୍ତ କଣିକା କୁହନ୍ତି। ତାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ଦେଖ, ନିର୍ଦ୍ଦିଷ୍ଟ ଆକାର ନଥାଏ ଏବଂ ଏଥିରେ ମଧ୍ୟ ନ୍ୟୁକ୍ଲିୟସ୍ ନଥାଏ, ଆର କୌଣସି ରଙ୍ଗ ନଥାଏ। ତେଣୁକରି ଏଇଟା ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ କୁହାଯାଏ। ଆର ଆୟୁକାଳ ଯଦି ଦେଖିବ, ସେଇଟା ବଡ଼ିରେ 3 ଦିନ ହିଁ ରୁହେ। ଏ ଶ୍ୱେତ ରକ୍ତ କଣିକା ମେନଲି ଦୁଇ ଟାଇପ୍ର, ଗ୍ରାନୁଲୋସାଇଟ୍ ଆଉ ଗ୍ରାନୁଲୋସାଇଟ୍। ଗ୍ରାନୁଲୋସାଇଟ୍ ଆଗେନ୍ ତିନି ପ୍ରକାରର, ନ୍ୟୁଟ୍ରୋଫିଲ୍, ଇଓଜୋନୋଫିଲ୍ ଏବଂ ବ୍ୟାସୋଫିଲ୍। ଆଗ୍ରାନୁଲୋସାଇଟ୍ ଦୁଇ ପ୍ରକାରର, ଲିମ୍ଫୋସାଇଟ୍ ଏବଂ ମୋନୋସାଇଟ୍। ତେବେ ଏଇ WBC ଗୁଡ଼ିକ ହେଉଛନ୍ତି ବଡ଼ିର ସୋଲଜର। ସେମାନେ ଯେତେବେଳେ ଆମର ଦେଶକୁ ଯେତେବେଳେ କେବେ କିଛି ମାନେ ବାହାର କିଛି କଣ୍ଟ୍ରି ବା ବାହାର ଦେଶ ବି କିଏ ବି ଆଟାକ୍ କରୁଛନ୍ତି, ଆମ ଦେଶକୁ ସୁରକ୍ଷା କରିବାକୁ କିଏ ଅଛନ୍ତି? ସୋଲଜର୍ସ ମାନେ। ସେହିପରି WBC ହେଲେ ଆମ ବଡ଼ିର ସୋଲଜର୍ସ। ତ ସେମାନେ କ'ଣ କରନ୍ତି ଦେଖ, ଯେମିତିକି ଆମର ନ୍ୟୁଟ୍ରୋଫିଲ୍ସ ରହିଛି। ନ୍ୟୁଟ୍ରୋଫିଲ୍ସ କ'ଣ କରେ? ମାନେ ଏଇଟା ତ ତାର ନ୍ୟଷ୍ଟି, ତାର ହେଉଛି ତାର ଯେଉଁ ନ୍ୟୁକ୍ଲିୟସ୍ ଥାଏ, ଦୁଇ କିମ୍ବା ତିନି ଲୋବ୍ ସେଥିରେ ଥାଏ। ଏଇଗୁଡ଼ା କ'ଣ କରେ? ନ୍ୟୁଟ୍ରୋଫିଲ୍ସ ମେନଲି କ'ଣ କରେ? ଆମ ବଡ଼ିକୁ ଯେଉଁ ବ୍ୟାକ୍ଟେରିଆ ଯେତେବେଳେ ଆକ୍ରାନ୍ତ କରନ୍ତି, ତାକୁ ପ୍ରତିରୋଧ କରିଥାଏ। ତେଣୁକରି ତାକୁ ଫାଗୋସାଇଟ୍ସ ବୋଲି କୁହାଯାଏ। ସେହିପରି ଇଓଜେନୋଫିଲ୍ସ, ସିଏ କ'ଣ କରେ? ଏଇଟା ପରଜୀବୀ, ମାନେ ଆମର ଯେଉଁ ପାରାସାଇଟ୍ସ ଥାଆନ୍ତି, ଆମ ବଡ଼ିକୁ ଯିଏ ଆଟାକ୍ କରନ୍ତି, ସେଥିରୁ ଆମକୁ କିଏ ହେଲ୍ପ କରିଥାଏ? ଇଓଜେନୋଫିଲ୍ସ। ଏଥିରେ ମଧ୍ୟ ତାର ନ୍ୟଷ୍ଟିଟା ଦୁଇ ଲୋବ ବିଶିଷ୍ଟ ଏବଂ ତାର ସାଇଟୋପ୍ଲାଜମ ବା କୋଷ ଜୀବକରେ ଲୋହିତ ବାଦାମୀ ରଙ୍ଗର କଣିକା ଥାଏ। ତାପରେ ଆସୁଛି ବ୍ୟାସୋଫିଲ୍ସ। ଏଇ ବ୍ୟାସୋଫିଲ୍ସଟା ଆମର ନ୍ୟୁଟ୍ରୋଫିଲ୍ସ ସହିତ ମାନେ ସେ ସମାନ ଟାଇପ୍ର ଦେଖାଇଥାଏ। ଏଥିରେ ମଧ୍ୟ ବାଇଗଣୀ ରଙ୍ଗର କଣିକା ଥାଏ, କିନ୍ତୁ ଏହା ବୀଜାଣୁନାଶକ ନୁହେଁ। ମାନେ ତୁମର ଯେଉଁ ଗ୍ରାନୁଲୋସାଇଟ୍ ତିନି ପ୍ରକାରର ଅଛି, ନ୍ୟୁଟ୍ରୋଫିଲ୍ସ, ଇଓଜେନୋଫିଲ୍ସ ଏବଂ ବ୍ୟାସୋଫିଲ୍ସ। ନ୍ୟୁଟ୍ରୋଫିଲ୍ସ ଆଉ ଇଓଜେନୋଫିଲ୍ସ ଦୁଇ ଜଣ ଯାକ ବୀଜାଣୁକୁ ବା ତୁମର ଯେଉଁ ପାରାସାଇଟ୍ ହେଲେ, ବ୍ୟାକ୍ଟେରିଆ ହେଲେ, ଆକୁ ପ୍ରତିରୋଧ କରିଥାନ୍ତି, କିନ୍ତୁ ବ୍ୟାସୋଫିଲ୍ର ସେମିତି କିଛି କ୍ଷମତା ନାହିଁ। ତେବେ ଲିମ୍ଫୋସାଇଟ୍ କ'ଣ?
ଲିମ୍ଫୋସାଇଟ୍ର ନ୍ୟୁକ୍ଲିୟସଟା ପ୍ରାୟ ଗୋଲାକାର ଏବଂ ଛିଦ୍ରଯୁକ୍ତ। ଏବଂ ସବୁଠୁ ବେଶୀ ଯଦି ରୋଗ ପ୍ରତିରୋଧକ ଶକ୍ତି ଆମେ ଦେଖିବା, ସେଇଟା କେଉଁଥିରେ ଅଧିକା? ସେଇଟା ହେଉଛି ଲିମ୍ଫୋସାଇଟ୍ରେ। ତେବେ ମୋନୋସାଇଟ୍ଟା ହେଉଛି ତୁମର ଡବ୍ଲ୍ୟୁବିସିର ସବୁଠୁ ବଡ଼ କୋଷ। ଆର ନ୍ୟୁକ୍ଲିୟସଟା 2 କିମ୍ବା 3 ଲୋବ ବିଶିଷ୍ଟ। ତେବେ ଶରୀରକୁ ଯେଉଁ ବ୍ୟାକ୍ଟେରିଆ ଆଉ କ୍ଷତିକାରକ ବାହ୍ୟବସ୍ତୁ ମାନେ ପଶନ୍ତି, ତାକୁ ବିନାଶ କରିଥାଏ କିଏ? ମୋନୋସାଇଟ୍ ବିନାଶ କରି ଶରୀରକୁ ପରିଷ୍କାର କରିଥାଏ। ଓକେ, ତେବେ ଲାଷ୍ଟରେ ଗୋଟେ ଆସୁଛି ଆମର ତୁମ ରକ୍ତକୋଷର ପ୍ରକାର, ସେଇଟା ହେଉଛି ଅଣୁଚକ୍ରିକା ବା ତାକୁ ପ୍ଲାଟଲେଟ୍ କୁହନ୍ତି। ତାର ଆୟୁଷଟା 10ରୁ 12 ଦିନ ଏବଂ ଏଇ ପ୍ଲାଟଲେଟ୍ର ମେନ୍ କାମ କ'ଣ? ରକ୍ତକୁ ଜମାଟ ବାନ୍ଧିବାରେ ଏହା ସାହାଯ୍ୟ କରିଥାଏ। ତେବେ ତୁମେମାନେ ବୁଝିଗଲ ଏବେ ଆରବିସିର କାମ କ'ଣ। ଆରବିସି ମେନଲି ହିମୋଗ୍ଲୋବିନ୍ ମନେ ରଖିଲେ ତୁମର ଆରବିସି କଥା ମନେ ପଡ଼ିଯିବ। ଡବ୍ଲ୍ୟୁବିସି କ'ଣ ମନେ ରଖିବ? ତୁମର ସୋଲଜର୍ସ। ଓକେ, ତାପରେ ଅଣୁଚକ୍ରିକା ବା ପ୍ଲାଟଲେଟ୍ କ'ଣ ମନେ କରିବ? ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଓକେ, ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲ୍ ମାଇଲ୍ ସାଇଡ଼୍ ଏକାଡେମୀକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.